ଟିମ୍ ଜିତିବ ଓଡ଼ିଶାର?
ନିଶ୍ଚିତ ଜିତିବ ଟିମ୍।
କୁହ ଟିକେ।
ମୁଁ ତ ନିଜେ ଡିସ୍କ୍ୱାଲିଫାଇ ହେଇଗଲି, ମୋ ଭାଇକି ସପୋର୍ଟ କରିବାକୁ ଆସିଲି, ମୋ ଭାଇ ହାରି ଯାଉଛି, ଭାଇ ଦୁଃଖ।
ଏଇ ଦେଖ।
ବହୁତ ଖୁସି ଲାଗୁଛି।
ସକାଳୁ ସକାଳୁ କିଛି ମାହୋଲ ଏଇଭଳି ଅଛି। ତ ଯେଉଁମାନଙ୍କର ଫାଷ୍ଟ ମ୍ୟାଚ୍ ସେମାନେ ରେଡ଼ି ହେଇଗଲେଣି ମ୍ୟାଚ୍ ଖେଳିବା ପାଇଁ, ଆଉ ତାଙ୍କର ପ୍ରାକ୍ଟିସ୍ ବି ଚାଲିଛି ଆଗରେ। ତ ଏପଟେ ବାଉଣ୍ଡ୍ରି କାମ ବି ଚାଲିଛି ଆଉ ପିଚ୍ ବି ରେଡ଼ି ହେଇଗଲାଣି। ପୁରା ଚାର ତରଫ ଲାଗେଗା, ଚାର ତରଫ। ଚାଲନ୍ତୁ ଗାଇସ୍, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତି। ସମୟ ବର୍ତ୍ତମାନ ସକାଳ 7:56। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ଏଠି ଖେଳ ପାଇଁ ସବୁ ପ୍ରିପାରେସନ୍ ହେଇଗଲାଣି। ତ ଚେୟାର ପଡ଼ିଗଲାଣି କମିଟି ମେମ୍ବର ପାଇଁ, ଆଉ ବ୍ୟାଟ୍, ନୂଆ ବଲ୍ ଦିଟା ବି ରଖା ହେଇଛି। ତ ପ୍ରଥମ ସେମିଫାଇନାଲ ଖେଳ ହବ ଏଇ ନୂଆ ବଲ୍ରେ। ଏପଟେ ସକାଳୁ ସକାଳୁ ସୂର୍ଯ୍ୟ ଭଗବାନ ବି ପଳେଇ ଆସିଲେଣି। ଓମ୍ ସୂର୍ଯ୍ୟଦେବାୟ ନମୋ ନମୋ। ତ ବର୍ତ୍ତମାନ ସେମିଫାଇନାଲ ଖେଳ ହବ 8ଟାରେ। ତ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଯେଉଁମାନଙ୍କର ମ୍ୟାଚ୍ ଅଛି। ଆଉ ଆନ୍ନାଙ୍କର ଆମର ଆଜି ଡ୍ୟୁଟି ରହିଯାଇଛି। ତ ଆନ୍ନାଙ୍କ ଘର ହେଉଛି ୟୁପି। ଆନ୍ନା, तुम्हारा ड्यूटी क्यों रख दिया आज?
ड्यूटी काम है, हाँ।
थोड़ा सा काम है अर्जेंट।
वो ऑफिस है ना।
हाँ।
ऑफिस में आज साहब लोग नहीं है।
हाँ।
इसके लिए उधर काम कर देगा।
ओ हो हो, जो आपका छुट्टी कितना बजे हो जाएगा?
2 बजे।
2 बजे। ଆନ୍ନାଙ୍କର ଡ୍ୟୁଟି ଅଛି ପ୍ରଥମ ସିଫ୍ଟ 6ଟାରୁ 2ଟା। ତ 2ଟା ପରେ ଯାଇ ଫାଇନାଲ ହବ। ତ ସେମିଫାଇନାଲ ଖେଳ ହବ ଫାର୍ଷ୍ଟ ହାଫ୍ରେ, ତାପରେ ଲଞ୍ଚ ପରେ ଯାଇ ଫାଇନାଲ ଖେଳ ହବ। ତ କିଛି ନାହିଁ, ସେ ଆରାମରେ ଫାଇନାଲ ଦେଖିପାରିବେ। ଏପଟେ ପ୍ରଥମ ମ୍ୟାଚ୍ ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ ମ୍ୟାଚ୍ ଚାଲିଛି ବର୍ତ୍ତମାନ। ସମୟ ବର୍ତ୍ତମାନ ଦିନ 10:30, ଆଉ ପ୍ରଥମ ସେମିଫାଇନାଲ ମ୍ୟାଚ୍ ସରିଗଲା। ତ ମ୍ୟାଚ୍ ଥିଲା ସୁଦାମର। ସୁଦାମ, କ'ଣ ହେଲା ମ୍ୟାଚ୍?
ହାରିଗଲୁ ଆଉ।
କେତେ ରନ୍ରେ ହାରିଲ?
ଆମର ହେଇଥିଲା 70।
70।
70 ହେଇଥିଲା ତାଙ୍କେ।
ମାନେ ରବୀନ୍ଦ୍ରଙ୍କ ଟିମ୍ ଜିତିଗଲା।
70 ରନ୍ ଯିଏ ବି ଅବଭିୟସଲି ମାରିବ।
ହଁ, ତ ସ୍କୋର ଆଙ୍କର ଟିକେ କମ୍ ହେଇଗଲା। ତ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ବର୍ତ୍ତମାନ ଚାଲିଛି। ତ ଚାଲନ୍ତୁ, ଖେଳରେ ଏମିତି ହାର ଜିତ ଅଛି। ତ ସବୁ ଟିମ୍ରେ ଆମ ଓଡ଼ିଆ ପିଲା ଯାହାହେଲେ 3 ଜଣ 4 ଜଣ ଲେଖା ଅଛନ୍ତି। ତ ଇଏ ଯୋଉ ମ୍ୟାଚ୍ ଚାଲିଛି, ଆ ଦେହରେ ବି ଆମ ଓଡ଼ିଶା ପିଲା ଅଛନ୍ତି। ତ ଚାଲନ୍ତୁ ଯିବା, ମ୍ୟାଚ୍ ଦେଖିବା। ତ ବର୍ତ୍ତମାନ ଗୋଟେ ୱିକେଟ୍ ଯାଇଥିଲା, କିନ୍ତୁ ଆଉଟ୍ ହେଇନି। ତ କିପର ଅପିଲ କଲେ, ଲେଗ୍ ଅମ୍ପାୟାର ଆଉଟ୍ ଦେଇଦେଲା, କିନ୍ତୁ ମେନ୍ ଅମ୍ପାୟାର କହିଲେ ଆଉଟ୍ ନାହିଁ। ତ ସେଇ ବିଷୟରେ ଡିସ୍କସନ୍ ଚାଲିଛି ଏବେ ପିଚ୍ ଉପରେ। ତ ଏମିତି ବେଳେ ବେଳେ ବାଇ ମିଷ୍ଟେକ୍ ହେଇଯାଏ। हरि भाई, अभी कंपनी का स्पोर्ट्स हो रहा है, आपका टीम अभी है नहीं है? नहीं, नहीं है, मेरा भी नहीं है भाई। Thank you.
Next year better.
Next year better है। अभी कंपनी में स्पोर्ट्स हो रहा है, आपको कैसे फील हो रहा है?
अच्छा लग रहा है। फर्स्ट टाइम ये पूरा ग्राउंड अच्छे से रेडी करके पूरा इतना सेटिंग।
हम जब भी चाहे इधर खेल भी सकते हैं ना, पूरा टाइम संडे में, और बाहर जाना नहीं पड़ेगा हमको, हैं? हाँ। कैच, आराम से, आराम से। ଗୋଟେ ବ୍ୟାଟ୍ସମ୍ୟାନର ତିନିଟା କ୍ୟାଚ୍ ମିସ୍ କଲା ପରେ ଏବେ ଗୋଟେ କ୍ୟାଚ୍ ଯାଇ ହେଲା। ତ କ୍ୟାଚ୍ ମିସ୍ ମାନେ ମ୍ୟାଚ୍ ମିସ୍। ତ ଆମ ଓଡ଼ିଶା ଟିମ୍ର ଏବେ ବୋଲିଂ ଚାଲିଛି, ଦେଖାଯାଉ କ'ଣ ହେଉଛି। ବ୍ରୋ, ନାଇସ୍ କ୍ୟାଚ୍ ଭାଇ। ତ ଖେଳରେ ଏତେ ଜୋର ଛକା ହଉଛି ଯେ ବଲ୍ ହଜି ଯାଇଛି। ଏଠି ଆସି ସମସ୍ତେ ଖୋଜୁଛନ୍ତି ବଲ୍। ଭାଇ, ମିଳିଲା ବଲ୍? ତ ଏମାନେ ହେଲେ ସବୁ କମିଟି ମେମ୍ବର। ତ କମିଟି ମେମ୍ବର ଆସି ସବୁ ବଲ୍ ଖୋଜୁଛନ୍ତି। क्या हो गया? बॉल गुम हो गया?
नहीं, किधर?
ओ, कितना सारा बॉल है कमेटी में अभी, बहुत बॉल है ना?
बॉल है।
बॉल है।
वो मिलेगा तो अच्छे है ना।
अच्छा।
वो अपने यूज करेगा।
हाँ, बाद में हम लोग खेल सकते हैं। ତ ସେକେଣ୍ଡ ଇନିଂସ ବର୍ତ୍ତମାନ ଆରମ୍ଭ ହେଇଗଲା। ଆଙ୍କୁ ଜିତିବା ପାଇଁ ଟାର୍ଗେଟ ଅଛି 113 ରନ୍। ତ ଦେଖାଯାଉ କିଏ ଜିତୁଛି। ତ ମୋତେ ଲାଗୁଛି ଆମ ଓଡ଼ିଶା ଟିମ୍ ଜିତିଯିବ ବୋଲି। ଦେଖିବା କ'ଣ ହେଉଛି ଖେଳ।
ଆଉ ରବୀନ୍ଦ୍ର ଟିମ୍ ବି ଜିତି ଯାଇଛି ଫାଷ୍ଟ ସେମିଫାଇନାଲରେ ରାଜେନ୍ଦ୍ର ଭାଇକି ହରେଇକି। ତ ରାଜେନ୍ଦ୍ର ଭାଇ ଏଠି ମନ ଦୁଃଖରେ ବସିଛି, ରବୀନ୍ଦ୍ର ଏଠି ଆରାମରେ ଜୁସ୍ ପିଉଛି। ତ ବହୁତ ଜୋର ଶୋଷ ଲାଗିଲାଣି, ଟିକେ ଜୁସ୍ ପଳେଇ ଆସିଛି ଏବେ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଯିବା ଜୁସ୍ ପିଇବା। ତ ଖେଳ ବର୍ତ୍ତମାନ ଚାଲିଛି, ଆଉ 4 ଓଭରରେ ୟାଙ୍କୁ ଜିତିବା ପାଇଁ ହେଲେ 33 ରନ୍ ଦରକାର। ତ ଆମ ଓଡ଼ିଶା ଟିମ୍ କି ଦେଖାଯାଉ କ'ଣ ହେଉଛି। ତ କ୍ୟାଣ୍ଟିନ୍ ଆଡ଼େ ଟିକେ ଯିବା, ଦେଖିବା ଆଜି ଖେଳ ହେଉଛି, କ୍ୟାଣ୍ଟିନରେ କ'ଣ ସ୍ପେଶାଲ ଆଇଟମ୍ ହେଉଥିବ। ତ କ୍ୟାଣ୍ଟିନରେ ବର୍ତ୍ତମାନ ଚପାତି ଚାଲିଛି, ଆଉ ଆନା ଆମର କରୁଛନ୍ତି ଚପାତି। आना स्पेशल आज कुछ हो रहा है स्पोर्ट्स में? हो रहा है, हो रहा है। संजय भाई, वेज में क्या है? वेज में क्या है? पनीर। पनीर है नहीं? ତ ଭେଜ୍ରେ ହେଉଛି ପନିର ମସଲା। ତ ଭେଜ୍ ଆମର ସଞ୍ଜୟ ଭାଇ ବନାଉଛନ୍ତି, ଆଉ ପନିର ଏଠି ସବୁ ଛଣା ହେଇକି ରଖା ହେଇଛି। ତ ଆଜି ସ୍ପୋର୍ଟସରେ ସମସ୍ତେ ପ୍ରାୟ ଆସିଛନ୍ତି, ସବୁ ସାର୍ ମାନେ, ତ ସେଥିପାଇଁ ଟିକେ ସ୍ପେଶାଲ ହେଉଛି। ତ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ କାମରେ। ଆଉ ଏଠି ଆମ ଷ୍ଟୋର ରୁମ୍ରେ ସବୁ ପରିବା ପତ୍ର ରଖା ହେଇଛି। ତ ଧଣିଆ ପତ୍ର କେତେ ପରିମାଣରେ ଆସିଛି ଦେଖିପାରୁଥିବେ। ତ ବର୍ତ୍ତମାନ ପ୍ରଦୀପ ଭାଇଙ୍କ ଟିମ୍ ଖେଳୁଛନ୍ତି। ତ ଆମ ଓଡ଼ିଶା ପିଲା ସେ ଟିମ୍ରେ ବହୁତ ଅଛନ୍ତି। ତ ଆଉ 18 ବଲ୍, କେତେ ରନ୍ ଦରକାର ଜିତିବା ପାଇଁ?
23।
23 ଦରକାର। ତ ମତେ ଲାଗୁଛି ଜିତିଯିବେ ବୋଲି। ତ ମେନ୍ ବ୍ୟାଟ୍ସମ୍ୟାନ୍ ଆମର ପ୍ରଦୀପ ଭାଇ ଅଛନ୍ତି।
ଭାଇ, ମୋ ହୃଦୟର ଦୁଃଖ ନେଇକି ମୁଁ ଆସିଛି।
ହଁ, କୁହ ଟିକେ।
ମୁଁ ତ ନିଜେ ଡିସ୍କ୍ୱାଲିଫାଇ ହେଇଗଲି, ମୋ ଭାଇକି ସପୋର୍ଟ କରିବାକୁ ଆସିଲି, ମୋ ଭାଇ ହାରି ଯାଉଛି। ଭାଇ, ଦୁଃଖ।
ଏଇ ଦେଖ, 4 ହେଲା।
ଭାଇ, ଘା ଉପରେ ଲୁଣ ଛିଟା ପଡ଼ିଗଲା। ଆଉ ହଉଛି ଶୋଇ ପଡ଼ିଥିଲେ ଭଲ ହେଇଥାନ୍ତା।
ତ ଯୋଉ ଟିମ୍ ବୋଲିଂ କରୁଛି, ତ ସେ ଟିମ୍ରେ ବି ଓଡ଼ିଶା ପିଲା ଅଛନ୍ତି। ତ ସବୁ ଟିମ୍ରେ ଆମର ଓଡ଼ିଶା ପିଲା କେତେ ଜଣ? ଚାରି ଜଣ, ପାଞ୍ଚ
ଚାରି ଜଣ, ପାଞ୍ଚ ଜଣ ଅଛନ୍ତି। ଭାଇ, ମୋର କାହା ସହିତ କିଛି ନଥିଲା, ମୋ ସହିତ ଥିଲା, ମୁଁ ନିଜେ ଡିସ୍କ୍ୱାଲିଫାଇ କରିଗଲି। ଧର ମୋ ଭାଇ, ମୋଟା ଭାଇ ତ ବ୍ୟାକ୍ କ୍ୟାମେରା ପକେଇଦେଲୁ। ମୋ ମୋଟା ଭାଇ, ମୋ ଭାଇ ବି ଗଲା, ମୁଁ ବି ଗଲି। ଦି ଜଣଙ୍କ ବହୁତ ଆଶା କରିକି, ବହୁତ ପ୍ଲାନିଂ କରିକି, ବହୁତ ଷ୍ଟ୍ରାଟେଜି ବନେଇ ରଖିଥିଲୁ। ଭାଇ, ତୋ ଟିମ୍ ହେଲେ ତୁ ଏମିତି କରିବୁ, ମୋ ଟିମ୍ ହେଲେ ଏମିତି କରିବୁ। ଆଜି ସବୁ କିଛି ସରିଗଲା। ଦି ଜଣ ନାଇଟ୍ ସିଫ୍ଟ କରିକି ଆସୁଛୁ।
ତମେ ପୁଣି ଖୁସି ହେବା କଥା, ଆମ ଓଡ଼ିଶା ଟିମ୍ ଗୋଟେ ଜିତୁଛି। ଭାଇ, ପ୍ରଦୀପ ଭାଇଙ୍କ ଟିମ୍।
ହଁ ଭାଇ, ଆଉ ଭାଇ ଭାଇ ସମ୍ପର୍କ। ଭାଇ ଗଲେ କଣ ଲାଗିବ ଅଛି?
ତ ଫାଇନାଲି ଟିମ୍ ଜିତିଗଲା ଆମ ଟିମ୍। କଣ କହିବ ଭାଇ କୁହ? ପ୍ରଦୀପ ଭାଇ ଖୁସି?
ଭାଇ, ହାରିଗଲି, ଜିତିଗଲେ ବୋଲି ତାଙ୍କ ତ ଦଳ ବଦଳିବନି। ଗୋଟେ ଦଳ, ଗୋଟେ ମନ। ମୋ ଭାଇ ହାରିଗଲେ, ମୁଁ ହାରିଗଲି, ନେକ୍ସଟ ଇୟର କମ୍ପଲସରି।
ତ ଦେଖିପାରୁଥିବେ, ଦିଲ୍ଲୀ ଭାଇଙ୍କ ଟିମ୍ ପ୍ରଦୀପ ଭାଇଙ୍କ ଟିମ୍ ଜିତିଗଲା। ତ ସମସ୍ତେ ବହୁତ ଖୁସି। ଭାଇ, ତମ ଟିମ୍ ଜିତିଗଲା, କେମିତି ଲାଗୁଛି କୁହ?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ତ? ହଉ, ଠିକ ଅଛି। ଦିଲ୍ଲୀ ଭାଇ, କେମିତି ଲାଗୁଛି କୁହ?
ଓ ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଉ ଆମ ଓଡ଼ିଶାରୁ ହେଲେ ରାଜୀବ ଲୋଚନ, ଆମ ରୁମରେ ବି ରହୁଛନ୍ତି।
ଆମର ଜିତେ ଯାଇଛନ୍ତି।
ତ ରାଜୀବ ଲୋଚନ ବାଡ଼େଇକି ଜିତେଇଲେ ଲାଷ୍ଟ ଟାଇମ୍। ତାଙ୍କର ସବୁ ୱିକେଟ୍ ଗଳି ପଡ଼ିଥିଲେ, କିନ୍ତୁ ସେ ସଂଘର୍ଷ କରି ସିଙ୍ଗଲ ଖେଳି ଖେଳି ଜିତେଇଲେ। ତ ସେଇଟା ମୋତେ ବହୁତ ଭଲ ଲାଗିଲା। କେମିତି ଲାଗୁଛି ଭାଇ କୁହ, ମ୍ୟାଚ୍ ଜିତିଲା? ଭଲ ଲାଗୁଛି। ତ ଫାଇନାଲି ଓଡ଼ିଶା ଟିମ୍ ଆଉ ତାମିଲ ଟିମ୍ ପଳେଇଲା ଫାଇନାଲକୁ। ତ ବର୍ତ୍ତମାନ ହେଲା ଲଞ୍ଚ ଟାଇମ୍, ସମସ୍ତେ ଲଞ୍ଚ କରିସାରି ତ 1:30ରୁ ପୁଣି ଷ୍ଟାର୍ଟ ହେଇଯିବ ଫାଇନାଲ। ତ ଚାଲନ୍ତୁ ଆମେ ବି ଯାଇ ବଢ଼ିଆ ସେ ଲଞ୍ଚ କରିବା। ତ ଯୋଉ ଟିମ୍ଟା ହାରିଗଲା ସେମି ଫାଇନାଲ, ସେ ଟିମ୍ଟା ଥିଲା ଆମର ଆଶୁ ଭାଇଙ୍କ ଟିମ୍। ତ ଆଶୁ ଭାଇ, କେମିତି ଲାଗୁଛି? ତମେ ହାରିଗଲ ଆଉ ରାଜୀବ ଲୋଚନ ଟିମ୍ ଜିତିଲା।
ଭାଇ, ମତେ ସବୁଠାରୁ ଖରାପ କଣ ଲାଗୁଛି ଜାଣିଛ? ମୁଁ ହାରିଗଲି ଖରାପ ଲାଗୁନି, ଏଇ ଯୋଉ ଜିତିଲା ସେଟା ମତେ ଖରାପ ଲାଗୁଛି ହେଲା।
ତମ ସାଙ୍ଗରେ କାହାର ଥିଲା, ତମେ ହାରିଲ, ସେ ତ ଅବଭିୟସଲି।
କିଛି ନାହିଁ ଭାଇ। ହଉ ହଉ ଭାଇ, ତୁମେ ଆମଠୁ ଜିତିଲ, ଫାଇନାଲ ଜିତ, ନେକ୍ସଟ ଇୟର ଫିର ମିଲେंगे।
ଓକେ ନନା, ଅଲ୍ the best. ତ ଖେଳରେ ଏମିତି ହାର ଜିତ ଲାଗି ରହିବ, କିଛି ନାହିଁ। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ଖାଇବା ଯାଇ। ତ ବର୍ତ୍ତମାନ ଫାଇନାଲି ଆରମ୍ଭ ହେଇଗଲା ଫାଇନାଲ ମ୍ୟାଚ୍। ତ ଆମ ଓଡ଼ିଶା ଟିମ୍ର ହେଉଛି ବର୍ତ୍ତମାନ ବ୍ୟାଟିଂ, ତ ତାମିଲ ଟିମ୍ର ବୋଲିଂ। ତ ଦେଖାଯାଉ, ଖେଳ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ତ ପ୍ରଥମ ଇନିଂସ ଖେଳ ସରିଗଲା। ତ ବହୁତ କମ୍ ସ୍କୋର ହେଲା, 92 ରନ୍ ଜମା ହେଇଛି 12 ଓଭରରେ। ତ ଆମ ଓଡ଼ିଶା ପିଲା ସବୁ ୱିକେଟ୍ ଗଳି ପଡ଼ିଲେ। ତ କ୍ରିକେଟ୍ କିଛି କହିହେବନି, କ୍ରିକେଟ୍ is ଅନସର୍ଟନ୍ ଗେମ୍। ତ କେତେବେଳେ କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ତ ଦେଖିବା। ତ ବୋଲିଂ ବି ଷ୍ଟ୍ରଙ୍ଗ ଅଛି ଓଡ଼ିଆ ଟିମ୍ର, କ'ଣ ହେଉଛି ସେକେଣ୍ଡ ଇନିଂସ ଦେଖିବା। ତ ତ ଖେଳ ବର୍ତ୍ତମାନ 4 ଓଭର ସଇଲା ଆଉ ରନ୍ ହେଇଗଲା 45। ତ ବହୁତ ଲୋ ସ୍କୋର ହେଇଛି। ଆଉ ବିଶୁ ଭାଇ ଡ୍ୟୁଟି ଯାଇଥିଲେ, ତ ଡ୍ୟୁଟିରୁ ସେ ଏଇଠି ଖାଇକି ଆସି ଏଇଠି ବସିଗଲେ ଖେଳ ଦେଖିବା ପାଇଁ। ଟିମ୍ ଜିତିବ ଓଡ଼ିଶାର?
ନିଶ୍ଚିତ ଜିତିବ ଟିମ୍।
ଏତେ କମ୍ ସ୍କୋର ହେଇଛି, କେମିତି ଜିତିବ?
ବୋଲିଂ ଲାଇନ୍ ଭଲ ଅଛି ଆମର।
ଭଲ ଅଛି ଆଁ?
ହଁ।
ତଥାପି ଆମେ ଦେଖିବା, ସପୋର୍ଟ ହଉ ଭାଇ।
ଏନ୍ଜୟ କରିବା ଆଉ କଣ।
ଆଉ ଦିଲ୍ଲୀପ ଭାଇ ମନ ଏଠି ଖରାପ।
ଭାଇ ମ୍ୟାନେଜର।
ତ ତାଙ୍କ ଟିମ୍ ଅବସ୍ଥା ଟିକେ ଖରାପ। ତ ଦିଲ୍ଲୀପ ଭାଇ ଆମ ଓଡ଼ିଶା ଟିମ୍ରେ ଅଛି। ଦିଲ୍ଲୀପ ଭାଇ, କଣ ମନ କାହିଁ ଦୁଃଖ କରୁଛ? ଯାହା ହବ।
जीतेगा तो पार्टी।
ୱାଓ।
ଏଠି ଦେଖିବା, ଏ ସରିଲା।
ଫାଇନାଲି ମ୍ୟାଚ୍ ସରିଗଲା ଆଉ ଆମ ଓଡ଼ିଶା ଟିମ୍ ହାରିଗଲା। ତ ଦେଖିପାରୁଥିବେ ତାମିଲ ଛୁଆ କେତେ ଖୁସି ଅଛନ୍ତି।
The captain, Sai.
अरे जो वो रो रहा है, रो रहा है।
Well played, Teachers Patterns. Well done. The well-deserving teams in the finals. The well fighting team will win the trophy.
ତ ମ୍ୟାଚ୍ ସରିବା ପରେ ମୁଁ ଆସି ଶୋଇ ପଡ଼ିଛି ମସ୍ତ କରି। ଏବେ ମୋ ନିଦ ଭାଙ୍ଗିଲା, ପ୍ରଦୀପ ଭାଇ ମୋତେ ଉଠେଇଲେ। କ୍ୟାଣ୍ଟିନରେ ଆଜି ସ୍ନାକ୍ସ ହେଇଛି ଆଳୁ ଚପ୍, ତ ମୁଁ ନେଇ ଆସିଛି ରୁମ୍କୁ। ଚାଲନ୍ତୁ ଖାଇବା। ସମୟ ବର୍ତ୍ତମାନ 8:42। ତ ଆମେମାନେ ସମସ୍ତେ ବାହାରିଲୁ ଖାଇବା ପାଇଁ। ଆଉ ଆଜି ସମସ୍ତଙ୍କର ଟିକେ ମନ ଦୁଃଖ, ଖାସ କରି ଦିଲ୍ଲୀପ ଭାଇର ତ ଆମର ଅଧିକ ଦୁଃଖ, କାହିଁକିନା ତାଙ୍କ ଟିମ୍ଟା ଯାଇଥିଲା ଫାଇନାଲକୁ।
ମୋର ପୁରା ଖୁସି।
ଖୁସି ଅଛ? ସତ କହୁଛ ଦିଲ୍ଲୀପ ଭାଇ? ନାଇଁ, ସତ କୁହ, କ୍ୟାମେରା ଆଗରେ ସତ କୁହ, ଖୁସି ଅଛ ନା ଦୁଃଖ କୁହ।
ଖୁସି ହେଲେ ଦୁଃଖ ହେଲେ, ଫାଇନାଲ ଯାଏଁ ତ ଗଲୁ, ଆଉ କଣ।
ହଁ, ଫାଇନାଲ ଯାକେ ଦିଲ୍ଲୀପ ଭାଇ ଯାଇଛନ୍ତି, ତ ତାଙ୍କୁ ପ୍ରାଇଜ୍ ମିଳିବ। ତ ଯେତେ ଜଣ ଗୋଟେ ଟିମ୍ରେ ଯେତେ ଜଣ ମେମ୍ବର, ସମସ୍ତଙ୍କୁ 1000 ଲେଖା ମିଳିବ ଯିଏ ୱିନ୍ କରିଛନ୍ତି। ତାପରେ ବଡ଼ ଟ୍ରଫି, ଆଉ ଯେଉଁମାନେ ହାରିଛନ୍ତି ତ ସେମାନଙ୍କୁ 500 ଲେଖା ମିଳିବ। ତମ ଟିମ୍ରେ ଟୋଟାଲ କେତେ ମେମ୍ବର ଥିଲେ? 16 ଜଣ ନା 17? ତ 17 ଜଣଙ୍କୁ ସମସ୍ତଙ୍କୁ, ସେ ହାରିଲେ ବି ତାଙ୍କୁ 500 ଲେଖା ମିଳିବ, plus trophy, runners up trophy ମିଳିବ। ଖାଇବାରେ ଆଜି ହେଇଛି ଭାତ, ଡାଲି, ରସମ ଆଉ ଗୋଟେ ସବଜି ହେଇଛି। ତ ଚାଲନ୍ତୁ ଖାଇବା। ରାତି ଖାଇବା ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ତ ଆଉ ଟିକେ କାମ ରହିଲା, ଭିଡ଼ିଓ ଏଡ଼ିଟ୍ କାମ। ତ ଭିଡ଼ିଓ ଏଡ଼ିଟ୍ କରି ମୋତେ ଜଲ୍ଦି ଶୋଇବା ପାଇଁ ପଡ଼ିବ, କାଲି ଡ୍ୟୁଟି ଅଛି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।